ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ଆସିନାହିଁ, ତ ଖାସ୍ କରି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା କ'ଣ ପାଇଁ ଆସିନି, ଯଦି ଆସିନି କ'ଣ କଲେ ଆସିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତେବେ କାଳିଆ ଯୋଜନାରେ ଆପଣମାନଙ୍କ ପାଇଁ ଆସିଛି ଗୋଟିଏ ଭଲ ଅପଡ଼େଟ୍। ଏଣିକି ଆପଣ ନୂଆ ଆପ୍ଲାଏ କରିପାରିବେ ଏବଂ କେଉଁ ତାରିଖରୁ କେଉଁ ତାରିଖ ଯାଏ ଚାର୍ଟ ରହିଛି, ଏହି ପିରିୟଡ଼ରେ ଆପଣ ଆପ୍ଲାଏ କରିବେ। ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ଏହି ପିରିୟଡ଼ରେ ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ନୂଆ ଆବେଦନ କରିପାରିବେ। ତେବେ ଏହାକୁ ଆପଣମାନେ ମୋବାଇଲ ଜରିଆରେ କରିପାରିବେ। ତେବେ ନୂଆ ଆବେଦନ କରିପାରିବେ ଆପଣ ମୋବାଇଲ ଦ୍ୱାରା। ବରଂ ଏହା ଆପଣଙ୍କ ପାଇଁ, ଏହା ଆପଣମାନେ CSSC centre କିମ୍ବା ଅନଲାଇନ୍ ସର୍ଭିସରେ ମିଳୁଥିବା, ଆପଣ ତାଙ୍କ ମାଧ୍ୟମରେ ଯାଇ ଏହାକୁ ଆପ୍ଲାଏ କରିପାରିବେ। ନର୍ମାଲି ଏହାକୁ ଘରେ ରହି ଆପ୍ଲାଏ କରିପାରିବେ ନାହିଁ। ଏମିତିରେ ବହୁତ ଲୋକମାନେ ଖୋଜୁଥିଲେ କି କାଳିଆ ଯୋଜନା କେବେ ଆପ୍ଲାଏ ହେବ। ତେବେ ଫାଇନାଲି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ତେବେ ସେହିପରି ପୂର୍ବରୁ କାଳିଆ ଯୋଜନାରେ 5000 ଟଙ୍କା ମିଳୁଥିଲା। ତେବେ ଏବେ 5000 ବନ୍ଦ କରି 2000 ଟଙ୍କା ମିଳୁଛି। ଗୋଟିଏ ଆମର ଅକ୍ଷୟ ତୃତୀୟାରେ ମିଳୁଛି ଏବଂ ଗୋଟିଏ ନୂଆଖାଇରେ ମିଳୁଛି। ଯଦି ପିଏମ୍ କିଷାନ ଯୋଜନାରେ ବର୍ଷର ତିନି ସମୟରେ 2000 ଟଙ୍କା ଲେଖାଏଁ ମିଳୁଛି, ସେମିତି କାଳିଆ ଯୋଜନାରେ 2000 ଟଙ୍କା ଲେଖାଏଁ ମିଳୁଛି। ତେବେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି, ଆପଣମାନେ ଚାହୁଁଥିଲେ ଆପ୍ଲାଏ କରିପାରିବେ। ସରକାର ଘୋଷଣା କରିଛନ୍ତି କି ଏହି ନୂଆ ବର୍ଷ ଲାଗି ଆପଣମାନଙ୍କୁ ଗୋଟିଏ ଉପହାର ଦେବେ, ଯାହାକି କାଳିଆ ଯୋଜନା ମାଧ୍ୟମରେ କେତେ ଟଙ୍କା ଆସିବ ସିଏ କହିନାହାନ୍ତି। ଧନ୍ୟବାଦ।